Hello students, welcome to Exam Note. ଆଜିର ସେସନ୍ରେ ଆମେ +3 first year student, second semester ପିଲାମାନଙ୍କ ପାଇଁ କମ୍ପଲସରି ପେପର କମ୍ୟୁନିକେସନ୍ ଓଡ଼ିଆର ଫାର୍ଷ୍ଟ ୟୁନିଟ୍କୁ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଫାର୍ଷ୍ଟ ୟୁନିଟ୍ର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କଭର୍ କରିବା ଏବଂ ସମସ୍ତ stream like arts, science, commerce ପିଲାମାନଙ୍କ ପାଇଁ ଉପଯୋଗୀ ଭିଡ଼ିଓ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ୟୁନିଟ୍ ଆମର ଅଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଛି କୋଶ୍ଚିନ୍, ଯୋଗାଯୋଗ କାହାକୁ କୁହାଯାଏ? ପ୍ରଥମେ ଯୋଗାଯୋଗ କାହାକୁ କୁହାଯାଏ ବୁଝିବା ପୂର୍ବରୁ ଯୋଗାଯୋଗର ଆକ୍ଷରିକ ଅର୍ଥ କ'ଣ ବୁଝିବା। ଆକ୍ଷରିକ ଅର୍ଥ ଯୋଗାଯୋଗର ହେଉଛି, ଯୋଗାଯୋଗ ତ କେବଳ ଗୋଟିଏ ବ୍ୟକ୍ତିଙ୍କୁ ନେଇ ହେଇପାରିବନି, ଏଥିରେ ଦୁଇଟି ବ୍ୟକ୍ତି ସମ୍ପୃକ୍ତ ରହିବା ଦରକାର। ଯେମିତିକି ଜଣେ ବ୍ୟକ୍ତି କଥା କହୁଥିବା ସମୟରେ ଆଉ ଜଣେ ବ୍ୟକ୍ତି ସେ କଥାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରଦର୍ଶନ କରିବା ଉଚିତ। ତ ଯୋଗାଯୋଗ ହେଉଛି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ବା ଭାବ ବିନିମୟକୁ ବୁଝାଇଥାଏ। ଏହାକୁ ଆମେ ସାହିତ୍ୟିକ ଭାଷାରେ ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଯୋଗାଯୋଗର ଆକ୍ଷରିକ ଅର୍ଥ ଯାହାକି ଆମ ନିଜ ଭାଷାରେ ବୁଝିଲେ ତାହା ଦେହରୁ ଏହା କିଛି ଭିନ୍ନ ନୁହେଁ, ସମାନ ଅଟେ। ତ ପ୍ରଥମେ ଯେତେବେଳେ କୋଶ୍ଚିନ୍ ଆସିବ, ଆପଣ ନିଜ ଭାଷାରେ ନିଜ ଚିନ୍ତନ ଶକ୍ତିକୁ ଉପଯୋଗ କରି ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ତା'ର ଆନ୍ସର୍ ମଧ୍ୟ ଆପଣ ନିଜେ ପାଇପାରିବେ। ପ୍ରଶ୍ନ 2 ଅଛି, ଏବେ ସାରା ବିଶ୍ୱକୁ ଏକ ପରିବାରରେ କିଏ ପରିଣତ କରିଛି? ଉନ୍ନତ ଯୋଗାଯୋଗ ହିଁ ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଛି। ତ ପ୍ରଶ୍ନ 3 ଅଛି, ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ? ଯୋଗାଯୋଗ ଶବ୍ଦଟି ଇଂରେଜୀ ଶବ୍ଦ କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ। ତ ଇଂରେଜୀ କମ୍ୟୁନିକେସନ୍ର ମୂଳ ରୂପ କ'ଣ? ଏହାର ଅର୍ଥ କ'ଣ? ଇଂରେଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ରୂପଟି ଆମର ଲାଟିନ୍ ଶବ୍ଦ କମ୍ୟୁନିସ୍ ବା କମ୍ୟୁନିକେୟାରରୁ ଆସିଛି, ଯାହାର ଅର୍ଥ ହେଲା ନିବିଡ଼ ସମ୍ପର୍କ ରକ୍ଷା କରିବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା ବା ସମଭାବପୂର୍ଣ୍ଣ ସମ୍ବନ୍ଧରେ ରହିବା। ପ୍ରଶ୍ନ 5 ଅଛି, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଏଥିରେ ଯୋଗାଯୋଗ ସମ୍ପର୍କରେ କ'ଣ କୁହାଯାଇଛି? ନା ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ ହେଉଛି ରେଟୋରିକ୍। ଏଥିରେ ସେ ଯୋଗାଯୋଗକୁ ବକ୍ତା, ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ବୋଲି କହିଛନ୍ତି। ପ୍ରଶ୍ନ 6ରେ ଅଛି, କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗର ସଂଜ୍ଞା କ'ଣ? ନା କେଥ୍ ଡେଭିସ୍ କହିଥିଲେ କି ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ବା ବୁଝାମଣାର ବିନିମୟ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ତେଣୁ ପ୍ରଶ୍ନ 7କୁ ଯିବା, ଯୋଗାଯୋଗର ଅନୁବିଧି କ'ଣ? ପ୍ରଥମେ ଅନୁବିଧି କହିଲେ କ'ଣ ବୁଝିବା? ନା ଅନୁବିଧି ହେଲା କିଛି ନୀତି ନିୟମକୁ ବୁଝାଇଥାଏ। ତ ଯୋଗାଯୋଗର ଅନୁବିଧି କ'ଣ? ନା ଯୋଗାଯୋଗ ସମ୍ପର୍କିତ ଯେଉଁ ନିୟମାବଳୀ ଯେଉଁ ରହିଛି ତା ଅନ୍ତର୍ଭୁକ୍ତ ବ୍ୟବସ୍ଥାକୁ ଆମେ ଯୋଗାଯୋଗର ଅନୁବିଧି ବୋଲି କହିଥାଉ। ତ ଯୋଗାଯୋଗର ପରିସର ବ୍ୟାପକ କିପରି? ନା ଯୋଗାଯୋଗ ସମସ୍ତ ବ୍ୟକ୍ତିଗତ ଓ ବ୍ୟବସାୟିକ ଆନୁଷ୍ଠାନିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ ଅଟେ। ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ ହେଉଥିବାରୁ ଏହାର ପରିସର ବ୍ୟାପକ ଓ ବିସ୍ତୃତ ହୋଇଥାଏ। ଦେନ୍ ପ୍ରଶ୍ନ 9ରେ କ'ଣ ଅଛି ନା ଯୋଗାଯୋଗର ଲକ୍ଷଣ ଗୁଡ଼ିକ କ'ଣ? ଯୋଗାଯୋଗର ଲକ୍ଷଣ ହେଉଛି ପ୍ରଥମ ହେଲା ଆଭିପ୍ରାୟିକତା, ସେକେଣ୍ଡରେ ହେଉଛି ସକ୍ରିୟ ପଦ୍ଧତି, ଦେଣ ନେଣ ଯେଉଁଟାକି ଆମେ କହିଥାଉ ସେଣ୍ଡର ରିସିଭର ମଧ୍ୟରେ ଯେଉଁ ପାରସ୍ପରିକ ଭାବ ବିନିମୟ ହୋଇଥାଏ, ତା ସହିତ ଇଣ୍ଟରାକ୍ସନ୍ ବା ପାରସ୍ପରିକ କ୍ରିୟାବୋଧକୁ ଆମେ ବୁଝିଥାଉ। ତ ଯୋଗାଯୋଗର ଏଇ ଲକ୍ଷଣ ଗୁଡ଼ିକ ରହିଅଛି। ତ ପ୍ରଶ୍ନ 10 ଅଛି, ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ହିଁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ପ୍ରେରକ ପ୍ରାପକକୁ କେଉଁ ତଥ୍ୟ ଦେବ ବା କେଉଁ ସୂଚନା ପ୍ରଦାନ କରିବ ତାହା ପ୍ରେରକ ହିଁ ନିର୍ଦ୍ଧାରଣ କରିଥାଏ। ତ ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ହିଁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ପ୍ରଶ୍ନ 11 ହେଲା, ଯୋଗାଯୋଗର ଲକ୍ଷ୍ୟ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ? ଯୋଗାଯୋଗର ଲକ୍ଷ୍ୟ ହେଉଛି 4 ପ୍ରକାରର। ପ୍ରଥମ ହେଉଛି ସୂଚନା ଦେବା, ଦ୍ୱିତୀୟ ହେଉଛି ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା, ତୃତୀୟରେ ହେଉଛି ପ୍ରଭାବିତ କରିବା, ଚିତ୍ତ ବିନୋଦନ କରିବା। ପ୍ରଶ୍ନ 12ରେ ଅଛି, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂଚନା ତଥା ତଥ୍ୟ ବିନିମୟ କରିବା ହେଉଛି ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଯୋଗାଯୋଗ ପ୍ରକ୍ରିୟାରେ କେତୋଟି ପଦ ରହିଛି? ଯୋଗାଯୋଗ ପ୍ରକ୍ରିୟାରେ 4ଟି ପଦ ରହିଛି। ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? ପ୍ରେରକ ନିଜ ଆବଶ୍ୟକତାକୁ ଦେଖି ଯୋଗାଯୋଗର ମାଧ୍ୟମ ଚୟନ କରେ। ଯଦି ପ୍ରେରକ ସାମ୍ନାରେ ପ୍ରାପକର ଅଛି ବା ଗ୍ରାହକ ଅଛି, ପ୍ରେରକ ମୁହାଁମୁହିଁ କଥା ହେଇପାରିବ। ଯଦି ପ୍ରାପକ ଦୂରରେ ରହିଛନ୍ତି, ପ୍ରେରକ ତାଙ୍କୁ ଚିଠି ମାଧ୍ୟମରେ ଯୋଗାଯୋଗ କରିପାରିବେ। ତ ପ୍ରେରକ ନିଜର ଆବଶ୍ୟକତାକୁ ଦେଖି ସେଇ ଅନୁସାରେ ଯୋଗାଯୋଗର ମାଧ୍ୟମକୁ ଚୟନ କରିଥାନ୍ତି। 15ରେ ରହିଛି, ବାର୍ତ୍ତା କାହାକୁ କୁହାଯାଏ? ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ଆଦର୍ଶ, ସୂଚନା, ଚିନ୍ତାଧାରା, ମୂଲ୍ୟବୋଧ, ଭାବନା ଆଦିକୁ ପ୍ରେରଣ କରିଥାଏ, ତାହାକୁ ବାର୍ତ୍ତା କୁହାଯାଇଥାଏ। ପ୍ରଶ୍ନ 16ରେ, ବାର୍ତ୍ତା କେତେ ପ୍ରକାର ହୋଇଥାଏ? ବାର୍ତ୍ତା ଦୁଇ ପ୍ରକାରର ହୋଇଥାଏ, ଯଥା ଲିଖିତ ଓ ମୌଖିକ।
ଲିଖିତ ଭାବରେ ଆମେ ଚିଠି, ଦରଖାସ୍ତ ଆଦିର ଉପଯୋଗ କରିଥାଉ। ମୌଖିକ କହିଲେ ମୁହାଁମୁହିଁ କଥୋପକଥନ, ଇଣ୍ଟରଭ୍ୟୁ ଯେଉଁଟାକୁ ଆମେ ସାକ୍ଷାତକାର ବୋଲି କହିଥାଉ, ଏହାକୁ ବୁଝିଥାଉ। 17ରେ ଗତିପଥ କ'ଣ? ଗତିପଥକୁ ଆମେ ମାଧ୍ୟମ ବୋଲି ସାଧାରଣତଃ କହିଥାଉ। କ'ଣ ନା ଯୋଗାଯୋଗ ପ୍ରକ୍ରିୟାରେ ଏକ ମାଧ୍ୟମ ଯାହା ସାହାଯ୍ୟରେ ପ୍ରେରକ ବାର୍ତ୍ତା ଗ୍ରାହକ ପାଖରେ ପହଞ୍ଚିଥାଏ, ତାକୁ ଆମେ ଗତିପଥ ବୋଲି କହିଥାଉ। ଫିଡ଼ବ୍ୟାକ୍ କ'ଣ ନା ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟାକୁ ଫିଡ଼ବ୍ୟାକ୍ କୁହାଯାଏ। ଉଦାହରଣ ଯେମିତିକି ଯୋଗାଯୋଗ ପ୍ରକ୍ରିୟା ଯେତେବେଳେ ପ୍ରେରକ ଗ୍ରାହକକୁ ବାର୍ତ୍ତା ପ୍ରଦାନ କରିଥାଏ, ଗ୍ରାହକ ତାକୁ ବୁଝି ସେ ଯେଉଁ ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ ବା ପ୍ରତ୍ୟୁତ୍ତର ଦେଇଥାଏ, ତାକୁ ଆମେ ଫିଡ଼ବ୍ୟାକ୍ ବୋଲି ବୁଝିଥାଉ। 19 ନମ୍ବର ଅଛି, ଯୋଗାଯୋଗର ଉଦ୍ଦେଶ୍ୟ କେତେବେଳେ ପୂର୍ଣ୍ଣ ହୋଇଥାଏ? ଯେତେବେଳେ ପ୍ରେରକ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟା ପ୍ରାପ୍ତ ହେଲେ ଯୋଗାଯୋଗର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥାଏ। ପ୍ରେରକ ଯେଉଁ ଉଦ୍ଦେଶ୍ୟରେ ଗ୍ରାହକକୁ ବାର୍ତ୍ତା ପ୍ରଦାନ କରିଥାଏ, ଯଦି ସେହି ଉଦ୍ଦେଶ୍ୟ ସଫଳ ହୁଏ ଏବଂ ଗ୍ରାହକର ପ୍ରତିକ୍ରିୟା ଆସିଥାଏ, ତାକୁ ଆମେ ଯୋଗାଯୋଗର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା ବୋଲି କହିଥାଉ। ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ଭୂମିକା କ'ଣ? ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକ ହିଁ ମୁଖ୍ୟ ଲକ୍ଷ୍ୟ, ଯାହା ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରେରିତ ହୋଇଥାଏ ଏବଂ ଉପଯୁକ୍ତ ପ୍ରତିକ୍ରିୟାର ପ୍ରତୀକ୍ଷା ରହିଥାଏ। ନଚେତ୍ ଯୋଗାଯୋଗ ଅର୍ଥହୀନ ଓ ଲକ୍ଷ୍ୟହୀନ ହୋଇଥାଏ। ସଫଳ ଯୋଗାଯୋଗର ପ୍ରକ୍ରିୟା କ'ଣ? ଯୋଗାଯୋଗର କ୍ରମିକ ପ୍ରକ୍ରିୟାରେ ବାର୍ତ୍ତା ପ୍ରେରକ ପାଖରୁ ଉପଯୁକ୍ତ ଗତିପଥ ଦେଇ ଗ୍ରାହକ ପାଖରେ ପହଞ୍ଚେ ଓ ଗ୍ରାହକ ପାଖରୁ ପ୍ରତିକ୍ରିୟା ରୂପରେ ପୁଣି ପ୍ରେରକ ନିକଟକୁ ଫେରିଆସେ। ଏହା ହେଉଛି ସଫଳ ଯୋଗାଯୋଗର ପ୍ରକ୍ରିୟା। ଯେତେବେଳେ ପ୍ରେରକ ଯେଉଁ ବାର୍ତ୍ତା ବା ତଥ୍ୟ ଗ୍ରାହକକୁ ବା ପ୍ରାପକକୁ ଦେଇଥାଏ, ତାକୁ ସେ ଗ୍ରହଣ କଲା ପରେ ସେ ଯେଉଁ ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ ବା ପ୍ରତିକ୍ରିୟା ଦେଇଥାଏ, ତାହା ଯେତେବେଳେ ପ୍ରେରକ ପାଖକୁ ଫେରିଆସେ ଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ, ତାହାକୁ ଆମେ ସଫଳ ଯୋଗାଯୋଗ, ତାହାକୁ ଆମେ ଇଫେକ୍ଟିଭ୍ କମ୍ୟୁନିକେସନ୍ ବୋଲି କହିଥାଉ। କଥିତ ବା ମୌଖିକ ଯୋଗାଯୋଗ ହେଉଛି ଏହା ଅନୌପଚାରିକ ଅଟେ। ତୁରନ୍ତ କୌଣସି ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଟେଲିଫୋନ୍, ସଭା ସମିତି, ବୈଠକରେ ଯେଉଁ ବାଚନିକ ଯୋଗାଯୋଗ କରିଥାଉ, ତାକୁ ଆମେ କଥିତ ଯୋଗାଯୋଗ କହିଥାଉ। ମାତ୍ର ଲିଖିତ ଯୋଗାଯୋଗ ଯାହାକି ଔପଚାରିକ ଏବଂ ଦୀର୍ଘସ୍ଥାୟୀ ଅଟେ, ଯେମିତି ଦସ୍ତାବିଜ, ଦରଖାସ୍ତ, ଲେଟର୍, ଏସବୁ ଲିଖିତ ଯୋଗାଯୋଗର ଗୋଟେ ଲେଖା ଉଦାହରଣ ଅଟେ। ମୌଖିକ ଯୋଗାଯୋଗର ମାଧ୍ୟମ ମାନ କ'ଣ କ'ଣ? ମୌଖିକ ଯୋଗାଯୋଗ କହିଲେ ଆମେ ସାମ୍ନାସାମ୍ନି କଥାବାର୍ତ୍ତା, ଦୂରଭାଷା ମାଧ୍ୟମରେ କଥାବାର୍ତ୍ତା, ସଭା ସମିତି, ବୈଠକ, ସାକ୍ଷାତକାର ଯେଉଁଟାକୁ ଆମେ ଇଣ୍ଟରଭ୍ୟୁ ବୋଲି କହିଥାଉ, ଏହାକୁ ଆମେ ବୁଝିଥାଉ। ଏହା ହେଉଛି ମୌଖିକ ଯୋଗାଯୋଗର ଏକ ଏକ ମାଧ୍ୟମ। କିନ୍ତୁ ଲିଖିତ ଯୋଗାଯୋଗର କେତୋଟି ନମୁନା ପ୍ରଦାନ କର। ଲିଖିତ ଯୋଗାଯୋଗ କହିଲେ କ'ଣ ବୁଝ? ନା ଲିଖିତ ଯୋଗାଯୋଗର ନମୁନା ଗୁଡ଼ିକ ହେଲା ଯେପରିକି ବିଜ୍ଞପ୍ତି, ରିପୋର୍ଟ, ଚାର୍ଟ, ଚିଠି, ଫାକ୍ସ, ନୋଟିସ୍, ମେମୋ, ଆଫିସିକ ପତ୍ରାବଳୀ, ନିର୍ଦ୍ଦେଶନାମା, ଆଦେଶନାମା ଇତ୍ୟାଦିକୁ ବୁଝିଥାଉ। 25 ନମ୍ବର ଅଛି, ସାମାଜିକ ଯୋଗାଯୋଗ କାହାକୁ କୁହାଯାଏ? ନା ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ବାସ କରୁଥିବାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ସ୍ୱତଃସ୍ଫୂର୍ତ୍ତ ଭାବେ ସମାଜ ସହିତ ଜଡ଼ିତ ହୋଇଥାଏ ଏବଂ ଆବଶ୍ୟକତା ଅନୁସାରେ ଯୋଗାଯୋଗ କରିଥାଏ। ଜୀବନ ଜୀବିକା, ଦୈନନ୍ଦିନ ଚଳଣି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର, ସଭା ସମିତି, ସାମୂହିକ ଅନୁଷ୍ଠାନ ଆଦିରେ ବିଭିନ୍ନ ଲୋକଙ୍କ ସହ ସେ ଯୋଗାଯୋଗ କରିଥାଏ। ଏହାକୁ ସାମାଜିକ ଯୋଗାଯୋଗ କୁହାଯାଏ। ସମାଜ ମଧ୍ୟରେ ମଣିଷ ଯେଉଁ ଯୋଗାଯୋଗ କରିଥାଏ, ତାକୁ ଆମେ ସାମାଜିକ ଯୋଗାଯୋଗ ବୋଲି କହିଥାଉ। ପରିସର କିପରି? ନା ବ୍ୟବସାୟିକ ଯୋଗାଯୋଗରେ ପରିସର ବହୁତ ବ୍ୟାପକ। ସାମଗ୍ରୀ ଉତ୍ପାଦନ ଅନୁଷ୍ଠାନରୁ ଆରମ୍ଭ କରି ଅନ୍ତର୍ଜାତୀୟ ବଜାର ପର୍ଯ୍ୟନ୍ତ ଏହି ଯୋଗାଯୋଗ ପରିବ୍ୟାପ୍ତ ହୋଇଥାଏ। ଆଲମ୍ବୀୟ ଯୋଗାଯୋଗ କ'ଣ? ଭର୍ଟିକାଲ କମ୍ୟୁନିକେସନ୍ କହିଲେ ଆମେ କ'ଣ ବୁଝୁ ଏବଂ ଏହା କେତେ ପ୍ରକାର? ନା ଗୋଟିଏ ବ୍ୟବସାୟିକ ଅନୁଷ୍ଠାନରେ ତଳୁ ଉପର ପର୍ଯ୍ୟନ୍ତ କାର୍ଯ୍ୟରତ ବିଭିନ୍ନ କର୍ମଚାରୀଙ୍କ ମଧ୍ୟରେ ଥିବା ବିଧିସଙ୍ଗତ ଯୋଗାଯୋଗକୁ ଆଲମ୍ବୀୟ ଯୋଗାଯୋଗ କୁହାଯାଏ। ଏହା ଦୁଇ ପ୍ରକାରର, ଯଥା ଉର୍ଦ୍ଧ୍ୱଗାମୀ ଓ ନିମ୍ନଗାମୀ ଯୋଗାଯୋଗ। ସାଧାରଣତଃ ଯୋଗାଯୋଗ ଆମର ଦୁଇ ପ୍ରକାରର, ଗୋଟେ ହେଲା ଆମର ଭର୍ଟିକାଲ, ଆଉ ଗୋଟେ ହେଲା ଆମର ପାରାଲାଲ। ଭର୍ଟିକାଲ ଯୋଗାଯୋଗକୁ ଆମେ ଦୁଇ ଭାଗରେ କରିଛେ, ଗୋଟେ ହେଲା ଉର୍ଦ୍ଧ୍ୱଗାମୀ ଆଉ ଗୋଟେ ହେଲା ନିମ୍ନଗାମୀ। ଗୋଟିଏ ବ୍ୟବସାୟିକ ଅନୁଷ୍ଠାନରେ ତଳୁ ଉପର ପର୍ଯ୍ୟନ୍ତ କାର୍ଯ୍ୟରତ ବିଭିନ୍ନ କର୍ମଚାରୀଙ୍କ ମଧ୍ୟରେ ଥିବା ବିଧିସଙ୍ଗତ ଯୋଗାଯୋଗକୁ ଆଲମ୍ବୀୟ ଯୋଗାଯୋଗ ବୋଲି କୁହାଯାଏ। ଧରିନିଅ ବିଦ୍ୟାଳୟ ଗୋଟିଏ ଅନୁଷ୍ଠାନ। ଏହା ହେଉଛି ବିଦ୍ୟାଳୟ, ଏହା ଗୋଟିଏ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ତଳୁ ଉପରକୁ ବିଭିନ୍ନ କର୍ମଚାରୀ ମଧ୍ୟରେ ଥିବା ବିଧିସଙ୍ଗତ ଯୋଗାଯୋଗକୁ ଆମେ ଆଲମ୍ବୀୟ ଯୋଗାଯୋଗ ବୋଲି କହିଥାଉ। ଏହି ଆଲମ୍ବୀୟ ଯୋଗାଯୋଗ ଦୁଇ ପ୍ରକାର କ'ଣ? ଗୋଟେ ଉର୍ଦ୍ଧ୍ୱଗାମୀ ହେଲା ବେଳକୁ ଆଉ ଗୋଟେ ନିମ୍ନଗାମୀ। ତ ଉର୍ଦ୍ଧ୍ୱଗାମୀ ଯୋଗାଯୋଗ ଆମେ କାହାକୁ କୁହାଯାଏ ବୁଝିବା। ଗୋଟିଏ ଅନୁଷ୍ଠାନରେ କାର୍ଯ୍ୟରତ ଅଧସ୍ତନ କର୍ମଚାରୀମାନେ ସେମାନଙ୍କ ଉପରିସ୍ଥ ପଦାଧିକାରୀଙ୍କ ସହିତ କରୁଥିବା ତଥ୍ୟ ଆଦାନ ପ୍ରଦାନ ହେଉଛି ଉର୍ଦ୍ଧ୍ୱଗାମୀ ଯୋଗାଯୋଗ। ବିଦ୍ୟାଳୟ ହେଉଛି ଗୋଟିଏ ଅନୁଷ୍ଠାନ। ଏହି ଅନୁଷ୍ଠାନରେ କାର୍ଯ୍ୟରତ ଥିବା ଅଧସ୍ତନ କର୍ମଚାରୀମାନେ ଯେତେବେଳେ ତାଙ୍କ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥାନ୍ତି, ତାକୁ ଆମେ କ'ଣ କରିଥାଉ? ଉର୍ଦ୍ଧ୍ୱଗାମୀ ଯୋଗାଯୋଗ ବୋଲି କହିଥାଉ। ଅଧସ୍ତନ କର୍ମଚାରୀମାନେ ହେଉଛନ୍ତି ସହକାରୀ ଶିକ୍ଷକ। ଧରିନିଅ ସହକାରୀ ଶିକ୍ଷକ ତାଙ୍କର ଅସୁବିଧା, ତାଙ୍କ ସମସ୍ୟାକୁ ସେ ଉପରିସ୍ଥ କର୍ମଚାରୀ, ଯେମିତିକି ପ୍ରଧାନ ଶିକ୍ଷକ ହୁଅନ୍ତୁ କି ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ସେମାନଙ୍କୁ ଜଣାଇଥାନ୍ତି। ତ ସେମାନଙ୍କ ଭିତରେ ଯେଉଁ ହେଉଥିବା ତଥ୍ୟ ଆଦାନ ପ୍ରଦାନକୁ ଆମେ କ'ଣ କହିଥାଉ ନା ଉର୍ଦ୍ଧ୍ୱଗାମୀ ଯୋଗାଯୋଗ ବୋଲି କହିପାରିବା। ସେହିପରି ନିମ୍ନଗାମୀ ଯୋଗାଯୋଗ କ'ଣ କହିପାରିବା? ବିଦ୍ୟାଳୟ ଗୋଟେ ଅନୁଷ୍ଠାନ ହେଲା। ଏହି ଅନୁଷ୍ଠାନରେ ଉପରସ୍ଥ କର୍ମଚାରୀ, ଯେମିତିକି ଆମର HM ହୁଅନ୍ତୁ କି ଆମର ବିଓ ହୁଅନ୍ତୁ କି ଡିଓ ହୁଅନ୍ତୁ, ତେବେ କୌଣସି ଗୋଟିଏ ସର୍ଭେ ବା ପିଲାଙ୍କର ଟିଚିଂ ଲର୍ଣ୍ଣିଂ ଲେବୁଲକୁ ଜାଣିବା ପାଇଁ, କିଛି ପରୀକ୍ଷଣ କରିବା ପାଇଁ ସହକାରୀ ଶିକ୍ଷକମାନଙ୍କ ସହିତ ସଂଯୋଗ ସ୍ଥାପନ କରିଥାନ୍ତି। ଏହାକୁ କ'ଣ କୁହାଯାଏ ନା ନିମ୍ନଗାମୀ ଯୋଗାଯୋଗ କୁହାଯାଏ। ଇଏ କ'ଣ ହେଲା ନା ଉପରିସ୍ଥ କର୍ମଚାରୀଙ୍କ ମାନଙ୍କ ଠାରୁ ନିମ୍ନ ସ୍ତର ବା ତଳ ସ୍ତର ପର୍ଯ୍ୟନ୍ତ ବ୍ୟାପ୍ତ ହେଲା ଏ ଯୋଗାଯୋଗ। ଏହାକୁ ଆମେ କ'ଣ କହିଥାଉ ନା ନିମ୍ନଗାମୀ ଯୋଗାଯୋଗ ବୋଲି କହିପାରିବା। ନେକ୍ସଟ ଅଛି ସମାନ୍ତରାଳ ଯୋଗାଯୋଗ କାହାକୁ କୁହାଯାଏ? ସମାନ୍ତରାଳ ବା ପାରାଲାଲ କହିପାରିବା, ହରିଜଣ୍ଟାଲ କମ୍ୟୁନିକେସନ୍ କହିପାରିବା। କ'ଣ ନା ଗୋଟିଏ ଅନୁଷ୍ଠାନରେ ଦୁଇ ବା ତତାଧିକ ସମପଦାଧିକାରୀଙ୍କ ମଧ୍ୟରେ ହେଉଥିବା ଯୋଗାଯୋଗକୁ ସମାନ୍ତରାଳ ଯୋଗାଯୋଗ ବୋଲି କୁହାଯାଇଥାଏ। ଦେନ୍ ସାହିତ୍ୟିକ ଯୋଗାଯୋଗର ଉଦ୍ଦେଶ୍ୟ କ'ଣ? 30ରେ ଅଛି, ସାହିତ୍ୟିକ ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ସାମାଜିକ ସହବନ୍ଧନ, ଭାବଗତ ମିଳନ, ସାଂସ୍କୃତିକ ଓ ମାନବିକ ସମ୍ପର୍କ ସ୍ଥାପନ କରିବା। ପାରସ୍ପରିକ ଯୋଗାଯୋଗ କ'ଣ? ସାଧାରଣତଃ ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ଘଟୁଥିବା ଔପଚାରିକ ବା ଅନୌପଚାରିକ ଯୋଗାଯୋଗକୁ ଆମେ ପାରସ୍ପରିକ ଯୋଗାଯୋଗ କହିଥାଉ। ଏହା ଗଣଯୋଗାଯୋଗ କ'ଣ? ଏହା କିପରି ସ୍ଥାପିତ ହୋଇଥାଏ? ସାଧାରଣତଃ ଗଣ କହିଲେ ଆମେ ସମୂହକୁ ବୁଝିଥାଉ। ଗଣଯୋଗାଯୋଗ କ'ଣ ନା ସମୂହ ସହିତ ବା ସମୂହ ଭାବ, ସାମୂହିକ ସମ୍ବନ୍ଧମୂଳକ ଯୋଗାଯୋଗକୁ ଆମେ ଗଣଯୋଗାଯୋଗ ବୋଲି କହିଥାଉ। ଏଇ ଗଣଯୋଗାଯୋଗ କାହା ଦ୍ୱାରା ସ୍ଥାପିତ ହୋଇଥାଏ? ଏହାର ମାଧ୍ୟମ କ'ଣ? ଏହାର ମାଧ୍ୟମ ହେଉଛି ଗଣମାଧ୍ୟମ, ଯଥା ରେଡ଼ିଓ, ଟିଭି, ସମ୍ବାଦପତ୍ର, ଇଣ୍ଟରନେଟ୍ ସାହାଯ୍ୟରେ ଲୋକମାନଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଆମେ ଗଣଯୋଗାଯୋଗ ବୋଲି କହିଥାଉ। ଶବ୍ଦ ଉଚ୍ଚାରଣ ନକରି କିମ୍ବା ଅକ୍ଷରଟିଏ ନ ଲେଖି ଜଣେ ନିଜର ଉଦ୍ଦେଶ୍ୟ ଅନ୍ୟକୁ କିପରି ଜଣାଇଥାଏ? ଶବ୍ଦଟିଏ ଉଚ୍ଚାରଣ ନକରି କିମ୍ବା ଅକ୍ଷରଟିଏ ନ ଲେଖି ଜଣେ ଅନ୍ୟ ଜଣଙ୍କୁ ନିଜର ଉଦ୍ଦେଶ୍ୟ ଶରୀରର ଅଙ୍ଗଭଙ୍ଗୀ ବା ମୁହଁର ଅଙ୍ଗଭଙ୍ଗୀ ବା ଠାର ମାଧ୍ୟମରେ ଜଣାଇଥାଏ। ଏହାକୁ ଆମେ ସାଇନ୍ ଲାଙ୍ଗୁଏଜ୍ ବୋଲି ମଧ୍ୟ କହିଥାଉ। 34 ନମ୍ବର ପ୍ରଶ୍ନ ଅଛି, ଯୋଗାଯୋଗର ବାଧକ କ'ଣ? ପ୍ରେରକ ଓ ପ୍ରାପକ ମଧ୍ୟରେ ହେଉଥିବା ପାରସ୍ପରିକ ଭାବ ବିନିମୟକୁ ଆମେ ଯୋଗାଯୋଗ ବୋଲି କହିଥାଉ। ଯଦି ପ୍ରେରକ ଯେଉଁ ବାର୍ତ୍ତା ପ୍ରଦାନ କରୁଛି ପ୍ରାପକ ପାଖରେ ପହଞ୍ଚି ପାରୁନାହିଁ, କୌଣସି ବାଧକ ସୃଷ୍ଟି ହେଉଛି, ପ୍ରତିବନ୍ଧକ ସୃଷ୍ଟି ହେଉଛି, ତାହାକୁ ଆମେ ଯୋଗାଯୋଗର ବାଧକ ବୋଲି କହିଥାଉ। ଏହା ଇଣ୍ଟରନାଲ୍ ଏଲିମେଣ୍ଟ ହେଇପାରେ, ଏକ୍ସଟର୍ନାଲ୍ ବି ହେଇପାରେ। ଯଦି ପ୍ରାପକର ଇଚ୍ଛା ନଥାଏ ତାକୁ ଶୁଣିବା ପାଇଁ, ଇଚ୍ଛା ନଥାଏ ତା ବିଷୟରେ ଜାଣିବା ପାଇଁ, ତାହେଲେ ପ୍ରାପକ ଜାଣିପାରିନଥାଏ, ଯୋଗାଯୋଗରେ ବାଧା ସୃଷ୍ଟି ହୋଇଥାଏ। ପ୍ରେରକ ପ୍ରାପକ ସାମ୍ନାସାମ୍ନି ମୁହାଁମୁହିଁ ଥାଆନ୍ତି ଏବଂ ଭାବ ବିନିମୟ କରୁଥାନ୍ତି, କଥା ହେଉଥାନ୍ତି, ସେତେବେଳେ ଯଦି କୌଣସି ଏକ୍ସଟର୍ନାଲ୍ ଏଲିମେଣ୍ଟ, ଯେମିତିକି ଆମର ମ୍ୟୁଜିକ୍ ହେଲା କି ଘୋ ଘା ହେଲା, ହୋ ହାଲା ହେଲା, ଜନଗହଳିପୂର୍ଣ୍ଣ ସ୍ଥାନ ହେଲା, ତ ଏହାଦ୍ୱାରା ଯୋଗାଯୋଗରେ ବାଧା ସୃଷ୍ଟି ହୋଇଥାଏ। ତ ଏହା ମଧ୍ୟ ଯୋଗାଯୋଗରେ ଏକ ବାଧକ ହୋଇପାରିବ। ଦେନ୍ 35 ଅଛି, କୂଟାନୁବାଦ ବାଧକ ବା ଡିକୋଡ଼ିଂ ବ୍ୟାରିୟର କିପରି ହୋଇଥାଏ? ପ୍ରେରକ ପାଖରୁ ଉପଯୁକ୍ତ ମାଧ୍ୟମ ଦେଇ ପ୍ରାପକ ପାଖରେ ବାର୍ତ୍ତା ପହଞ୍ଚିଲେ ମଧ୍ୟ ପ୍ରାପକ ତାହା ବୁଝିପାରେ ନାହିଁ କିମ୍ବା ଭୁଲ ବୁଝେ, କିମ୍ବା ପ୍ରେରକ ଯେଉଁ ଦୃଷ୍ଟିକୋଣରୁ ପଠାଇଥାଏ ପ୍ରାପକ ତାକୁ ଠିକ୍ରେ ଗ୍ରହଣ କରିନପାରିଲେ ଯୋଗାଯୋଗରେ ଯେଉଁ ଅସୁବିଧା ସୃଷ୍ଟି ହୁଏ, ତାହାକୁ କୂଟାନୁବାଦ ବାଧକ ବା ଡିକୋଡ଼ିଂ ବ୍ୟାରିୟର କୁହାଯାଏ। ତାହେଲେ ପ୍ରେରକ କୌଣସି ଗୋଟିଏ ତଥ୍ୟ ବା ସୂଚନା ପ୍ରାପକ ପାଖକୁ ପଠାଉଛି, ତ ପ୍ରାପକ ପାଖରେ ସେ ବାର୍ତ୍ତା ପହଞ୍ଚିଲା ପରେ ମଧ୍ୟ ପ୍ରାପକ ପ୍ରେରକର ଦୃଷ୍ଟିକୋଣକୁ ବୁଝିପାରୁନାହିଁ କି ପ୍ରେରକ କେଉଁ ଉଦ୍ଦେଶ୍ୟରେ ମୋ କତିକି ଏ ବାର୍ତ୍ତା ପଠେଇଛି। ତ ସେତିକି ବେଳେ ଯେଉଁ ବାଧା ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିଥାଉ? କୂଟାନୁବାଦ ବାଧକ ବା ଡିକୋଡ଼ିଂ ବ୍ୟାରିୟର ବୋଲି କହିଥାଉ। ଦେନ୍ ଭୌତିକ ବାଧକ କ'ଣ ନା ଫିଜିକାଲ୍ ବ୍ୟାରିୟର ପୁଣି କ'ଣ ନା ଭୌତିକ ବସ୍ତୁ ଦ୍ୱାରା ଯୋଗାଯୋଗରେ ଯେଉଁ ବାଧା ସୃଷ୍ଟି ହୁଏ, ତା ଭୌତିକ ବାଧକ ଅଟେ। ଯେମିତିକି ଆମର ସ୍ଥାନର ଦୂରତା ହେଲା, ମୋବାଇଲ ନେଟୱାର୍କ ହେଲା, ଟିଭିର ସିଗ୍ନାଲ ବା କରେଣ୍ଟର ଅସୁବିଧା, ଇଣ୍ଟରନେଟ୍ ସିଗ୍ନାଲ ବା ଅସୁବିଧା ଇତ୍ୟାଦିକୁ ଆମେ ଭୌତିକ ବାଧକ ବୋଲି କହିପାରିବା। ଯଦି ଗୋଟେ ଉଦାହରଣ ନେବା, ଆପଣ ୱାଟରଫଲ୍ ପାଖରେ ଅଛନ୍ତି। ୱାଟରଫଲ୍ ପାଖରେ ସାଧାରଣତଃ ସିଗ୍ନାଲ ଡାଉନ୍ ଥାଏ, ପୁଅର୍ ସିଗ୍ନାଲ କନେକ୍ସନ୍ ଥାଏ, ଯାହାଫଳରେ କି ଆମେ ଯେତେବେଳେ ଆପଣଙ୍କୁ କଲ୍ କରିଥାଉ, କଲ୍ ଡିସକନେକ୍ଟ ହେଇଯାଏ, କଥା ହେଉଥିବା ସମୟରେ କଥା ଗୁଡ଼ିକ କଟି କଟିଯାଏ। ତ ଏଇଟା କ'ଣ ନା ମୋବାଇଲ ନେଟୱାର୍କର ଏକ ଭୌତିକ ବାଧକ ଅଟେ। ଏହାକୁ ଆମେ ଭୌତିକ ବାଧକ ବୋଲି କହିପାରିଥାଉ। ଏହାଦ୍ୱାରା ଆମର କଥାବାର୍ତ୍ତା ସମ୍ପୂର୍ଣ୍ଣ ହୋଇପାରେ ନାହିଁ, କଥାବାର୍ତ୍ତାରେ ବାଧା ସୃଷ୍ଟି ହୋଇଥାଏ।
47 ନମ୍ବର ପ୍ରଶ୍ନ, କୋଳାହଳ ଯୋଗାଯୋଗ କ୍ଷେତ୍ରରେ ସାଂଘାତିକ ବାଧକ କିପରି? କୋଳାହଳପୂର୍ଣ୍ଣ ସ୍ଥାନ, ଗାଡ଼ି ମଟର ଶବ୍ଦ, କଳକାରଖାନା ଏବଂ ମେଳା ମହୋତ୍ସବ ସ୍ଥାନ ଗୁଡ଼ିକରେ ଅତିରିକ୍ତ ଶବ୍ଦ ସୃଷ୍ଟି ହୋଇ କୋଳାହଳପୂର୍ଣ୍ଣ ହୋଇଥାଏ। ଏହିସବୁ ସ୍ଥାନମାନଙ୍କରେ ଯୋଗାଯୋଗ ଠିକ୍ ଭାବରେ ହୋଇପାରେ ନାହିଁ। କୋଳାହଳ ଏକ ଯୋଗାଯୋଗ କ୍ଷେତ୍ରରେ ସାଂଘାତିକ ବାଧକ ସୃଷ୍ଟି କରିଥାଏ। ଦେନ୍ 38 ନମ୍ବର ପ୍ରଶ୍ନ ଅଛି, ଯୋଗାଯୋଗ ପ୍ରକ୍ରିୟା ସଫଳ ହୁଏ କେତେବେଳେ? ଯୋଗାଯୋଗ ପ୍ରକ୍ରିୟା ସଫଳ ହୁଏ ସେତିକି ବେଳେ ଯେତେବେଳେ ପ୍ରାପକ ପ୍ରେରକର ଉଦ୍ଦେଶ୍ୟ ବୁଝି ପ୍ରତିକ୍ରିୟା ପ୍ରକାଶ କରିଥାଏ। ତାପରେ ନେକ୍ସଟ ପ୍ରଶ୍ନ ଅଛି କ'ଣ? ଯୋଗାଯୋଗର ସାହିତ୍ୟର ଭୂମିକା କିପରି? ଆମେମାନେ ଜାଣିଛେ ସାହିତ୍ୟ ହେଉଛି ସମାଜର ଦର୍ପଣ ବା ସମାଜର ପ୍ରତିଛବି। ପ୍ରତ୍ୟେକଙ୍କ ସହ ଏହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୋଗାଯୋଗ ରଖିଥାଏ। ଏଣୁ ଯୋଗାଯୋଗରେ ସାହିତ୍ୟର ଭୂମିକା ରହିଛି ବା ଗୁରୁତ୍ୱପୂର୍ଣ୍ଣ ଅଟେ। 40 ନମ୍ବର ପ୍ରଶ୍ନ ଅଛି, ଦେଶ ଓ ଜାତି ଗଠନରେ ସାହିତ୍ୟ କିପରି ଯୋଗାଯୋଗ ରକ୍ଷା କରିଥାଏ? ଦେଶ ଓ ଜାତିର ଅସହାୟ, ଦୁର୍ବଳ ବା ପରାଧୀନ ଅବସ୍ଥାରେ ସାହିତ୍ୟ ଜାତୀୟତାର ମହାମନ୍ତ୍ର ଜନସାଧାରଣଙ୍କ ଭିତରେ ସଞ୍ଚାରିତ କରି ମୁମୂର୍ଷୁ ଦେଶବାସୀଙ୍କୁ ଜାଗ୍ରତ କରାଇଥାଏ। ଫରାସୀ ବିପ୍ଳବ ବେଳେ ରୁଷୋ ଓ ଭୋଲଟାୟାର, ଭାରତୀୟ ସ୍ୱାଧୀନତା ସଂଗ୍ରାମ ବେଳେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କ ଲିଖିତ ପୁସ୍ତକର ଅବଦାନକୁ ଅସ୍ୱୀକାର କରାଯାଇ ନପାରେ। ଯୋଗାଯୋଗ କ୍ଷେତ୍ରରେ ଭାଷାର କାର୍ଯ୍ୟ କ'ଣ ହୋଇଥାଏ? ଭାଷା ସୃଷ୍ଟି କାଳରୁ ମଣିଷ ତା'ର ଜ୍ଞାନ, ଅଭିଜ୍ଞତା, ମନୋଭାବ, ଅନୁଭବ ଇତ୍ୟାଦିକୁ ଭାଷା ମାଧ୍ୟମରେ ପ୍ରକାଶ କରିଛି। ଭାଷା ସୃଷ୍ଟି ପରଠାରୁ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ଭାବରେ ଭାଷା ବ୍ୟବହୃତ ହେଉଛି। ଉଭୟ ମୌଖିକ ଓ ଲିଖିତ ଯୋଗାଯୋଗରେ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷା ବ୍ୟତିରେକେ ଯୋଗାଯୋଗ ଅସମ୍ପୂର୍ଣ୍ଣ ହୋଇଥାଏ। ପ୍ରଶ୍ନ 42 ହେଉଛି, ଭାଷା କେଉଁ କାରଣରୁ ପରିବର୍ତ୍ତନ ହେଉଛି? ନା ଦ୍ରୁତ ଶିଳ୍ପାୟନ, ସହରୀକରଣ, ସ୍ଥାନାନ୍ତରୀକରଣ, ମେଟ୍ରୋ ସଂସ୍କୃତିର ବିକାଶ ଓ ବିଶ୍ୱାୟନ ହେତୁ, ଜଗତୀକରଣ ହେତୁ ଭାଷା ପରିବର୍ତ୍ତନ ହେଉଛି। ପାଞ୍ଚଟି ନୂତନ ଶବ୍ଦର ଉଦାହରଣ ଦିଅ, ଯେମିତିକି mobile, email, internet, Twitter, Dhanteras ଇତ୍ୟାଦି ନୂତନ ଶବ୍ଦ ଅତି ସାଧାରଣ ଭାବରେ ସବୁ ଭାଷାରେ ନିଜ ମାତୃଭାଷା ଶବ୍ଦ ପରି ବ୍ୟବହୃତ ହେଉଛି। 44 ନମ୍ବର ପ୍ରଶ୍ନ ଅଛି, ନୂତନ ଶବ୍ଦର ପ୍ରବେଶ କିପରି ହେଉଛି? ବିଶ୍ୱାୟନ ପ୍ରକ୍ରିୟା ଯୋଗୁଁ କୌଣସି ଅଞ୍ଚଳ ଆଉ ଅବମିଶ୍ର ନାହିଁ। ବିଭିନ୍ନ ଭାଷାଭାଷୀଙ୍କର ଏକତ୍ର ସହାବସ୍ଥାନ, ଆଞ୍ଚଳିକ ଭାଷା ସହ ବିଦେଶୀ ଭାଷା, ଗଣଯୋଗାଯୋଗର ଭାଷା ସହ ଯନ୍ତ୍ରତନ୍ତ୍ରର ଭାଷା ମିଶି ନୂତନ ଶବ୍ଦ ସୃଷ୍ଟି ହୋଇ ସର୍ବତ୍ର ପ୍ରବେଶ କରୁଛି। 45 ନମ୍ବର ପ୍ରଶ୍ନ କ'ଣ ନା ଭାଷାକୁ କାହିଁକି ସମାଜର ମୂଳପିଣ୍ଡ କୁହାଯାଏ? ଭାଷା କଥା ବିନିମୟ, ଭାବ ବିନିମୟର ମାଧ୍ୟମ ହୋଇଥିବାରୁ ସମାଜର ପ୍ରତ୍ୟେକ ବ୍ୟକ୍ତି ଭାଷା ମାଧ୍ୟମରେ ଯୋଗାଯୋଗ ରକ୍ଷା କରିଥାନ୍ତି। ବିଭିନ୍ନ ସାମାଜିକ କ୍ରିୟାକଳାପ ଭିତରେ ଭାଷା ପ୍ରତ୍ୟେକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ। ତେଣୁ ଭାଷାକୁ ସମାଜର ମୂଳପିଣ୍ଡ ବୋଲି କୁହାଯାଇଥାଏ। 46 ନମ୍ବର ପ୍ରଶ୍ନ କ'ଣ ନା ଶବ୍ଦଟିଏ କିପରି ଅର୍ଥ ପ୍ରକାଶ କରେ? ଭାଷା ଧ୍ୱନି ଓ ଅର୍ଥର ସମଷ୍ଟି। ଶବ୍ଦ ଧ୍ୱନି ବା ଧ୍ୱନି ସମଷ୍ଟି ଦ୍ୱାରା ଗଠିତ ଏକ ପ୍ରତୀକ। ଗୋଟିଏ ଶବ୍ଦ ଉଚ୍ଚାରିତ ହେବା ବେଳେ ସେହି ଶବ୍ଦ ସହ ଉଦ୍ଦେଶ୍ୟ କରୁଥିବା ବସ୍ତୁ ବା ଅବସ୍ଥାର ସଂଯୋଗ ଘଟିଲେ ଶବ୍ଦର ଅର୍ଥ ପ୍ରକାଶ କରେ। 47 ନମ୍ବର ପ୍ରଶ୍ନ କ'ଣ ନା ଭାଷା କି କି କାର୍ଯ୍ୟ ସମ୍ପାଦନ କରେ? ଭାଷା ସାମାଜିକ କାର୍ଯ୍ୟ, ପ୍ରକାଶାର୍ଥକ କାର୍ଯ୍ୟ, ବିବରଣାତ୍ମକ କାର୍ଯ୍ୟ, ସୂଚନାତ୍ମକ କାର୍ଯ୍ୟ, ବର୍ଣ୍ଣନାତ୍ମକ କାର୍ଯ୍ୟ ଆଦି ସମ୍ପାଦନ କରିଥାଏ। ଭାଷାର ଉଦ୍ଦେଶ୍ୟ କ'ଣ ହୋଇଥାଏ ନା ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତି ସମାଜ, ଦେଶ ଦେଶ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିବା, ତଥ୍ୟ ଆଦାନ ପ୍ରଦାନ କରିବା, ଭାବ ବିନିମୟ କରିବା, ତଥ୍ୟ ପରିବେଷଣ କରିବା ଏବଂ ମନୋରଞ୍ଜନ କରିବା ଆଦି ଭାଷାର ଉଦ୍ଦେଶ୍ୟ ଅଟେ। 49 ନମ୍ବର ପ୍ରଶ୍ନ କ'ଣ ନା ଭାଷା ସୃଷ୍ଟି ପୂର୍ବରୁ ମଣିଷ କ'ଣ ବ୍ୟବହାର କରୁଥିଲା? ଭାଷା ସୃଷ୍ଟି ପୂର୍ବରୁ ଆବଶ୍ୟକତା ଦୃଷ୍ଟିରୁ ମଣିଷ ଯୋଗାଯୋଗ ପାଇଁ ବିଭିନ୍ନ ସଂକେତ, ଠାର ମାଧ୍ୟମ, ଚିତ୍ର, ଶବ୍ଦ, ଅଭିନୟ ଆଦି ମାଧ୍ୟମକୁ ବ୍ୟବହାର କରୁଥିଲା। 50 ନମ୍ବର ପ୍ରଶ୍ନ, ଭାଷା ସୃଷ୍ଟି ପୂର୍ବରୁ ଯୋଗାଯୋଗର ଭାଷା କିପରି ହେବା ଉଚିତ? ସଫଳ ଯୋଗାଯୋଗର ଭାଷା ସହଜ, ସରଳ, କୃତ୍ରିମତା ରହିତ, ବୋଧଗମ୍ୟ ଭାବ ପ୍ରକାଶ ହେବା ଉଚିତ। 51 ନମ୍ବର ପ୍ରଶ୍ନ ହେଉଛି, ଭାଷା ସୃଷ୍ଟି ପୂର୍ବରୁ ଯୋଗାଯୋଗର ମାଧ୍ୟମ ଗୁଡ଼ିକ କିପରି ଥିଲା? ଭାଷା ସୃଷ୍ଟି ପୂର୍ବରୁ ଆବଶ୍ୟକ ଦୃଷ୍ଟିରୁ ମଣିଷ ଯୋଗାଯୋଗର ମାଧ୍ୟମ କ'ଣ ନା ବିଭିନ୍ନ ସଂକେତ, ଚିତ୍ର, ଶବ୍ଦ ଓ ଅଭିନୟ ଆଦିକୁ ବ୍ୟବହାର କରୁଥିଲା। ସେମିତି ମୁଦ୍ରିତ ଗଣମାଧ୍ୟମ କ'ଣ ନା ଆଧୁନିକ ଯୁଗରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଯୋଗୁଁ ଛାପା ମାଧ୍ୟମଟି ଆସିଲା, ଯାହାଫଳରେ ଆମେ କାଗଜ ପୃଷ୍ଠାରେ ଅକ୍ଷର ମୁଦ୍ରଣ କରାଯାଇ ତଥ୍ୟ, ସମ୍ବାଦ, ବାର୍ତ୍ତା ଆଦି ପାଠକ ନିକଟରେ ପହଞ୍ଚାଇବାର ମାଧ୍ୟମକୁ ଆମେ ବୈଦ୍ୟୁତିକ ଗଣମାଧ୍ୟମ ବୋଲି କହିଥାଉ। ଦେନ୍ ବୈଦ୍ୟୁତିକ ଗଣମାଧ୍ୟମ କ'ଣ ନା ବିକଶିତ ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଓ ନୂତନ ଯନ୍ତ୍ରପାତି ସାହାଯ୍ୟରେ ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟା ଦ୍ୱାରା ଯଥାଶୀଘ୍ର କୌଣସି ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ମାଧ୍ୟମକୁ ଆମେ ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଏ ବା କହିଥାଉ।
54 ନମ୍ବର ପ୍ରଶ୍ନ, ବିଶ୍ୱର ଆୟତନ କାହିଁକି ସଂକୁଚିତ ହୋଇଯାଇଛି? ନା ଅତ୍ୟାଧୁନିକ ଯୋଗାଯୋଗର ବ୍ୟବସ୍ଥା ତଥା ଫୋନ୍, ଇଣ୍ଟରନେଟ୍, ଦୂରଦର୍ଶନ, ଫ୍ୟାକ୍ସ ଆଦିର ବ୍ୟବହାର ଦ୍ୱାରା ଯେ ସ୍ଥାନର ଦୂରତ୍ୱ ଆଉ ଜଣାପଡ଼ୁନି। ଫଳରେ ବିଶ୍ୱର ଆୟତନ ସଂକୁଚିତ ହେବା ପରି ଅନୁଭବ ହେଉଛି ବା ମନେ ହେଉଛି। ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନେକ୍ସଟ ସେସନ୍ରେ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।